ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଜେ କରୁଛନ୍ତି ବିଶ୍ଵ ବିହାରୀ, ବିଜେ କରୁଛନ୍ତି ବିଶ୍ଵ ବିହାରୀ, ବିଜେ କରୁଛନ୍ତି ବିଶ୍ଵ ବିହାରୀ। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ କେମିତି କେମିତି ଲାଗୁଥାଇପାରେ ସତ, ହେଲେ ଯିଏ ଫଗୁ ଦଶମୀରେ ସାଲେପୁର ବ୍ଲକ ମଧ୍ୟକଚ୍ଛର ପ୍ରଭୁ ଲକ୍ଷ୍ମୀ ନୃସିଂହ ବିମାନ ଯାତ୍ରା ଦେଖିଛି, ସେ ହିଁ କହିପାରିବ ଏହାର ମାନେ ଓ ମହତ୍ତ୍ୱକୁ। କହିବାକୁ ଗଲେ କାନ୍ଧରେ ରହି ପୂଜା ପାଆନ୍ତି ଲକ୍ଷ୍ମୀ ନୃସିଂହ। ହଁ ଦର୍ଶକ ବନ୍ଧୁ, ନା କାନ୍ଧ ପ୍ରଭୁଙ୍କୁ ଓହ୍ଲେଇ ଦିଏ ନା ପ୍ରଭୁ କାନ୍ଧରୁ ଓହ୍ଲାନ୍ତି। ପ୍ରଭୁଙ୍କ କୃପା କରୁଣା ଏ ଅଞ୍ଚଳରେ ଓ ଆଖପାଖ ଅଞ୍ଚଳରେ ବିଦିତ। ଭାବ ଭକ୍ତିର ମହାମିଳନ ଦେଖିବାକୁ ମିଳେ ଲକ୍ଷ୍ମୀ ନୃସିଂହଙ୍କ ବିମାନ ପରିକ୍ରମାରେ। ପ୍ରଭୁଙ୍କ କୃପା ଆଶିଷକୁ ଲାଭ କରିବା ପାଇଁ ଅନେକ ଦୂରରୁ ଭକ୍ତ ଧାଇଁ ଆସେ। ପୁରା ମଧ୍ୟକଚ୍ଛ ପରିବେଶ ଏକ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ଦିଏ। ଅନେକ ଜାଗାରେ ଭକ୍ତମାନେ ସାକ୍ଷାତ ଦଣ୍ଡବତ ତ କେଉଁଠି ପ୍ରଭୁଙ୍କ ନାମ ଭଜନ, ତା ସହ ପ୍ରତି ସାହିରେ ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଘଣ୍ଟ ଘଣ୍ଟା ବାଜା ଭଜନର କାର୍ଯ୍ୟକ୍ରମର ଆସର। ସମସ୍ତେ ଚାତକ ପରି ଚାହିଁ ରହିଥାନ୍ତି ପ୍ରଭୁଙ୍କ ଆଗମନକୁ। ଜନଶ୍ରୁତି ଅଛି, ଡାକିଲେ ତତ୍କ୍ଷଣାତ୍ ଜବାବ ଦିଅନ୍ତି ଓ ଭକ୍ତର ଡାକରେ ଓ କରନ୍ତି ଓ ଭକ୍ତର ସକଳ ମାନବାଞ୍ଛାକୁ ପୂର୍ଣ୍ଣ କରନ୍ତି ବିଶ୍ୱବିହାରୀ ଲକ୍ଷ୍ମୀ ନୃସିଂହ। ହଁ ଦର୍ଶକ ବନ୍ଧୁ, ଏବେ ଜାଣିପାରୁଥିବେ ସିଏ ହେଉଛନ୍ତି ବିଶ୍ୱବିହାରୀ। ତାଙ୍କର ଆଗମନକୁ ଭକ୍ତ ଚାତକ ପରି ରହିଥାଏ। ପରିକ୍ରମା କରି ବାହୁଡ଼ି ଯାଆନ୍ତି ବିଶ୍ୱବିହାରୀ ଲକ୍ଷ୍ମୀ ନୃସିଂହ ତାଙ୍କ ମନ୍ଦିରକୁ ଓ ଶ୍ରୀନଗରକୁ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।